ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ତୋଷାଳିରେ। ତ ଆସନ୍ତୁ ଦେଖିବା କ'ଣ ରହିଛି ତୋଷାଳିର ନଜାରା। Hi friends, welcome to our mini vlog and also welcome to Toshali ଜାତୀୟ ହସ୍ତତନ୍ତ ମେଳା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତୋଷାଳିରେ, ଯେଉଁଟାକି ହେଉଛି ଆମର ଜନତା ମଇଦାନରେ। ଆସନ୍ତୁ ଦେଖିବା। ଜନତା ମଇଦାନ ନିୟର ସ୍ୱସ୍ତି ପ୍ରିମିୟମ୍ ଆଉ ଜୟଦେବ ବିହାର, ସେଟା ବି କାହିଁ କହିବିନି। ବର୍ତ୍ତମାନ ଆମେ ଆସିଛୁ ତୋଷାଳିରେ। ଏଇଟା ଦେଖନ୍ତୁ ମଣିପୁର ଷ୍ଟଲ୍, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ତୋଷାଳି ଯେଉଁଟାକି ହେଉଛି ଆମର ନ୍ୟାସନାଲ୍ କ୍ରାଫ୍ଟ ମେଳା। ୱାଓ, ଏଠି ବହୁତ ସାରା ଫୁଲଦାନୀ ଅଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ବାহ! ଜଗନ୍ନାଥଙ୍କର ମୂର୍ତ୍ତି, ବାহ, ବହୁତ ସୁନ୍ଦର ସୁନ୍ଦର ହେଇଛି ତ ଏଗୁଡ଼ାକ। ୱାଓ, ଏଇଟାର ଲାଇଟନିଂ ବି ବହୁତ ସୁନ୍ଦର। ଏଇଟା ସବୁ ବାଉଁଶ ବେତରେ ତିଆରି ହେଇଛି। କଲରଫୁଲ୍ ଲାଇଟିଂ ହାଉସ୍ ଡେକୋରେସନ୍ ପାଇଁ ବହୁତ ସୁନ୍ଦର ହେଇଛି। ଏଇଟା ରହୁଛି ତୋଷାଳିର ନଜାରା। ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ବି ବୋଧେ 2019ରେ ଆସିଥିଲି, ତାପରେ ତ କୋଭିଡ଼ 2 ଇୟର୍ ଥିଲା, ତାପରେ ମୁଁ ଆସି ହିଁ ନଥିଲି। କିନ୍ତୁ ଆଜି ମୋତେ ଦେଖିକି ବହୁତ ଖୁସି ଲାଗୁଛି।
ଏ ବର୍ତ୍ତମାନ କଳାଭୂମି, ଭୁବନେଶ୍ୱର କଳାଭୂମି।
ସୁଭଦ୍ରାଙ୍କର ଦେବଦଳନ ଆଉ କ'ଣ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ, ତିନୋଟି ରଥ ବିରାଜମାନ। ଆସନ୍ତୁ, ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି।
ଚାଲନ୍ତୁ।
ଆଉ କେତେ ସୁନ୍ଦର ସୁନ୍ଦର ହେଇଛି ଏଗୁଡ଼ାକ।
ये देखिए, ये देखिए, ये घुमा इसको दिखाना।
ହେଉଛି ଉଡେନ୍, ଯେଉଁଟାକି କୁହନ୍ତି ବାଉଁଶ ବେତରେ ତିଆରି ଷ୍ଟଲ୍ ଗୁଡ଼ାକ, ଯେଉଁଟାକି ହେଉଛି କ'ଣ, ହଁ, ବର୍ତ୍ତମାନ ତ ଏ ଧୀରେ ଧୀରେ ଏଇସବୁ ଜିନିଷ ଲୋପ ପାଇବାକୁ ଲାଗିଲାଣି। ତେଣୁକରି ଯାହା ହଉ, ଏଇଟା ବହୁତ ଭଲ ଜିନିଷ, ସରକାରଙ୍କର ଗୋଟେ ପ୍ରୟାସ, ଯେଉଁଟାକି ଲୋପ ପାଉଥିବା ଜିନିଷ ଗୁଡ଼ାକ ସରକାରଙ୍କ ପ୍ରୟାସ ଦ୍ୱାରା ଲୋକମାନଙ୍କ ଲୋକଲୋଚନକୁ ଆସିପାରୁଛି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ଫଟୋସ୍ ଗୁଡ଼ାକ। ଏମାନଙ୍କର ଆର୍ଟ ଆଉ କାର୍ପେଟ୍ ଗୁଡ଼ା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଏମାନେ ଡେକୋରେଟ୍ କରିଛନ୍ତି ଏସବୁକୁ। ପ୍ରାଇସ୍ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ତୋଷାଳି ବୁଲି ସାରିଲୁ, ବହୁତ ବୁଲି ସାରିଲୁଣୁ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ କିଛି ବି କିଣିନୁ। ଖାଲି ବୁଲିବାଟା, ସମୟ ବର୍ବାଦ କରିବା ଆଉ ଗୋଡ଼କୁ କଷ୍ଟ ଦେବା। ଆରେ ବାহ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଯାହା ବି ହଉ, ଆଜି ବହୁତ ସମୟର କମ୍ ଥିଲା, କମ୍ ସମୟ ବୁଲିବାକୁ ପଡ଼ିଲା। ତ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆସିବି ଆଉ ବହୁତ ଜଲ୍ଦି ଆପଣଙ୍କୁ ତୋଷାଳିର ଭ୍ୟୁଜ୍ ଦେଖେଇବି। ଆଉ ଭାବୁଛି ଆପଣମାନେ ବି ବହୁତ ଜଲ୍ଦି ପଳେଇ ଆସନ୍ତୁ ତୋଷାଳି, ବହୁତ ଭଲ ହେବ। ରହିଲି, bye bye, take care.